ମଣ୍ଡିରୁ ଉଠିପାରୁନି ଧାନ, ପଡ଼ି ରହିଛି ବସ୍ତା ବସ୍ତା। ଏଭଳି କିଛି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ପଲସାଗରାରେ। କଟନୀ ଛଟନୀ ଅଭିଯୋଗରେ ମଣ୍ଡିରେ ପଡ଼ି ରହିଛି ଧାନ। ଚାଷୀଙ୍କ ଧାନ କମାଇବା ସହ ମିଲର ଠିକ୍ ସମୟରେ ଗାଡ଼ି ପଠାଉନଥିବା ଅଭିଯୋଗ ହୋଇଛି। ଫଳରେ 5 ଦିନ ଧରି ମଣ୍ଡିରୁ ଧାନ ଉଠିପାରୁନି। 3000 କ୍ୱିଣ୍ଟାଲ ଧାନ ଏବେ ପଲସାଗରା ଆର୍ଏମ୍ସିରେ ପଡ଼ି ରହିଛି। ଶୀତ ବଢ଼ୁଥିବା ବେଳେ ଧାନ ସବୁ ଖୋଲା ଆକାଶରେ ରହୁଥିବାରୁ ସମସ୍ୟା ଅଧିକ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
କଟନୀ ଛଟନୀକୁ ନେଇ ସବୁଠି ଚାଷୀ ଅସନ୍ତୋଷ। ଯଦି ବୌଦ୍ଧ ଜିଲ୍ଲାର କଥା କହିବା, ବୌଦ୍ଧ ଜିଲ୍ଲାର ପଲସାଗରା ଆର୍ଏମ୍ସିରେ ଆମେ ଅଛୁ। ଏଇଠି ମଧ୍ୟ ତିନୋଟି ସେବା ସମବାୟ ସମିତିର ଚାଷୀମାନଙ୍କର ଧାନ କିଣା ହେଉଛି ଏବଂ ବର୍ତ୍ତମାନ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଏଇଟା ହେଉଛି ଆର୍ଏମ୍ସିର ଚିତ୍ର। ଏଇଠି ପାଖାପାଖି 3000 କୁଇଣ୍ଟାଲରୁ ଅଧିକ ଧାନ ପଡ଼ିଛି ଏବଂ ଚାଷୀମାନେ ଯେଉଁ ବିକ୍ରି କରିବାକୁ ଆସିଛନ୍ତି, ଜୋର ଜବରଦସ୍ତି ଚାଷୀଙ୍କ ଠାରୁ 3 କେଜି ଧାନ କଟନୀ ଛଟନୀ କରାଯାଉଛି। ଚାଷୀମାନଙ୍କର କଥା ଶୁଣୁନାହାନ୍ତି ମିଲର୍ସ ଏବଂ ଆର୍ଏମ୍ସି କର୍ମଚାରୀ, ଯାହାଫଳରେ ଅସନ୍ତୋଷ ଅଛନ୍ତି ଚାଷୀ। ତ ସିଧାସଳଖ ଯେଉଁ ଚାଷୀମାନେ ଆସିଛନ୍ତି ଧାନ ବିକ୍ରି କରିବାକୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ ଆପଣ କେତେ ଧାନ ଆଣିଛନ୍ ଏବଂ କେତେ କଟନୀ ଛଟନୀ ହେଉଛି?
3 କେଜି ଲେଖାନ୍ କଟଉଛନ୍ ଆରୁ 21 କୁଇଣ୍ଟାଲ ମୁଇଁ ଆଣିଛେ। 5 ଦିନ ହେଲାନ ଏଇନା ଶୋଇକରି ଅଛେଁ। ଗାଡ଼ି ଆବା ବୋଲୁଛନ୍, ସେ ଗାଡ଼ି ଆବା ନାଇଁ କି କିଛି ନାଇଁ, ଆମେ ଅଛୁଁ।
ଆଜ୍ଞା, ଶୀତ ବହୁତ ହେଉଛି, ଆପଣ କେମିତି ଜଗୁଛନ୍ ଧାନ?
ଧାନ ଏନ୍ତା ଉଡ଼ି ଉଡ଼ାକେ ଜଗୁଛନ୍ ଆଜ୍ଞା, ଆର୍ କାଁ କର୍ମା।
କଟନୀ ଛଟନୀ କଥା କାଣା କହୁଛନ୍?
କଟନୀ ଛଟନୀ 3 କେଜି ଲେଖାନ୍ କାଟୁଛନ୍।
ଟୋକନ ଥିଲା 22 ତାରିଖ, ଧାନ ଆଣିକି ମୁଇଁ ପକେଇକି ରଖିଛେଁ ଆଉ ସମସ୍ତଙ୍କୁ 3 3 କେଜି କାଟୁଛନ୍ ବୋଲିକିରି ମୁଇଁ ଶୁଣିଲିନ। ହଁ, ମୋରଟା ବି ସେଥିରେ ପଡ଼ବା ଲାଗଲାନ।
ଆଜ୍ଞା, ଧାନ ଡେଲି ଉଠି ନାଇଁ ପାରବାର, କେତେ ଧାନ ପଡ଼ିছে ଏଇନେ ଏବଂ କେତେ ଅସୁବିଧାରେ ରହୁଛନ୍ତି ଚାଷୀ?
ଇନେ ତ ପାଖାପାଖି ବର୍ତ୍ତମାନ ଲାଗି 3000 କୁଇଣ୍ଟାଲ ଧାନ ଅଛି। ଆଉ ମୁଖ୍ୟ ପ୍ରୋବ୍ଲେମ ହେଲା ଏଇନେ ମିଲର୍ସ ଠିକ୍ ଟାଇମ୍ରେ ଗାଡ଼ି ନେଇ ପଠାବା।
ଆଜ୍ଞା, କେତେଟା ମାନେ ପ୍ୟାକ୍ସର ଧାନ ପଡ଼ିছে, କାଣା କହିବେ ଟିକେ?
ଇନେ ତିନିଟା ପ୍ୟାକ୍ସର ଧାନ ଅଛି।
28 କୁଇଣ୍ଟାଲ ଅଛେ। ଆମେ 4 ଦିନ ହେଲାନ ଧାନ ଆନିକରି ଇନେ ଅଛୁଁ, କେହି ଆଇବା ନାଇଁ। ମୁଇଁ ଶେଷକେ ବି ଡାଇରେକ୍ଟ କାଲି ଫୋନ୍ କରିଲି, ସେକ୍ରେଟାରୀ ବଜାନି ଶେଷ ତ ଗାଡ଼ି ନେଇ ଦେବାର ନିଜେ କହୁଥିଲେ। ଇନେ ତିନିଟା ମଣ୍ଡିର ତାନେ ସୋସାଇଟିର ଧାନ ଅଛି, ଲୁଗାପଡ଼ା, ଶିମିଳିପଦର ଏବଂ ତାନେ ଆମର ରୁଣ୍ଡିମହଲ। ମୁଇଁ ରୁଣ୍ଡିମହଲ ଆମେ ପାଞ୍ଚ ଭାଇ ଧାନ ଆଣିଛୁ, କିନ୍ତୁ ଆମେ 5 ଦିନ ହେଲାନ ପାଞ୍ଚ ଭାଇ ଶୋଇକି ଇନେ କେହି ତାନେ କାହାର ଦେଖା ନାହିଁ।
ନିୟମିତ ଭାବରେ ମିଲର୍ସର ଗାଡ଼ି ମଧ୍ୟ ଆସୁନାହିଁ ଏବଂ ଯେଉଁ ପରିମାଣର ଗାଡ଼ି ଲାଗିବା କଥା ଚାଷୀଙ୍କ ଧାନ ଉଠାଇବା ପାଇଁ, ଯେହେତୁ ଏଇଠି ତିନୋଟି ସେବା ସମବାୟ ସମିତିର ଚାଷୀମାନଙ୍କର ଧାନ କ୍ରୟ କରାଯାଉଛି, ଯେତିକି ଦିନ ଧାନ କ୍ରୟ କରିବା କଥା କରାଯାଉ ନାହିଁ। ଫଳରେ ଶୀତ କାକର ଭିତରେ ଚାଷୀମାନଙ୍କୁ ମଧ୍ୟ ଧାନ ଜଗିବାକୁ ପଡୁଛି। ଏଣୁ ଚାଷୀମାନଙ୍କର ଦାବି ହେଉଛି ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି କିଭଳି ଭାବରେ ଚାଷୀଙ୍କର ଧାନ ଠିକ୍ ଭାବରେ କ୍ରୟ କରାଯାଇପାରିବ ଏବଂ ବିନା କଟନୀ ଛଟନୀରେ ଚାଷୀଙ୍କୁ ଉଚିତ ପ୍ରାପ୍ୟ ଦିଆଯାଇପାରିବ, ସେଥିପାଇଁ ଚାଷୀମାନେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ପଲସାଗରା ଆର୍ଏମ୍ସିରୁ ରବୀନ୍ଦ୍ର ହୋତା, ଓଟିଭି।